ହାଏ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ତେଲ ଦର କମିବା ସମ୍ପର୍କରେ କ'ଣ କହିଲେ ପେଟ୍ରୋଲିୟମ ମନ୍ତ୍ରୀ? ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଏବେ ହ୍ରାସ ପାଇଛି। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରିଛି। ଏହା ସତ୍ତ୍ୱେ ଦେଶରେ ପେଟ୍ରୋଲ ଡିଜେଲ ଦର କମୁନାହିଁ। ଏ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ସ୍ଥିର ରହିଲେ ଦେଶରେ ତେଲ ଦର କମାଇବା ସମ୍ପର୍କରେ ତେଲ କମ୍ପାନୀମାନେ ନିଷ୍ପତ୍ତି ନେଇପାରିବେ। ପୁଣି ତେଲ କମ୍ପାନୀମାନେ ଯଦି ପରବର୍ତ୍ତୀ ତ୍ରୈମାସରେ ଭଲ ପ୍ରଦର୍ଶନ କରନ୍ତି, ତେବେ ସେମାନେ ନିଜ ଦର ହ୍ରାସ କରିବା ସ୍ଥିତିରେ ରହିପାରିବେ। ପରବର୍ତ୍ତୀ ଖବର। ରନୱେରେ ଦୁଇ ବିମାନ ମଧ୍ୟରେ ଧକ୍କା, କେହି ମୃତାହତ ହୋଇନାହାନ୍ତି। ଟୋକିଓର ମୁଖ୍ୟ ବିମାନ ବନ୍ଦରରେ ଶନିବାର ସକାଳେ ଦୁଇଟି ଯାତ୍ରୀବାହୀ ବିମାନ ହଠାତ୍ ପରସ୍ପର ସହ ଧକ୍କା ହୋଇଥିଲା। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ବିମାନ ଚଳାଚଳ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଇସାମୁ ୟାମେନ୍ କହିଛନ୍ତି ଯେ ଥାଇ ଏୟାରୱେଜ୍ ଇଣ୍ଟରନ୍ୟାସନାଲର ବ୍ୟାଙ୍କକ୍, ଥାଇଲାଣ୍ଡ ଅଭିମୁଖେ ଯାତ୍ରା କରୁଥିବା ବିମାନଟି ତାଇପେଇ ଯିବା ପାଇଁ ରନୱେରେ ଛିଡ଼ା ହୋଇଥିବା ଇଭା ଏୟାରୱେଜ୍ ବିମାନ ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ପରେ ରନୱେକୁ କିଛି ଘଣ୍ଟା ବନ୍ଦ କରିବାକୁ ପଡ଼ିଥିଲା। ୟାମେନ୍ଙ୍କ କହିବା ଅନୁଯାୟୀ, ଘଟଣା ପରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ରନୱେକୁ ବନ୍ଦ ରଖିବାକୁ ପଡ଼ିଥିଲା। ରନୱେ ବନ୍ଦ ଥିବାରୁ କେତେକ ବିମାନ ବିଳମ୍ବିତ ହୋଇଛି। ପରବର୍ତ୍ତୀ ଖବର। 5ଟି ସଚିବଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ। ଓଡ଼ିଶା ସରକାରଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ କେନ୍ଦୁଝର ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ହେଲିକପ୍ଟରରେ ପାଟଣା ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ନିକଟ ତଣ୍ଡୋଠାରେ ଅବତରଣ କରିଛନ୍ତି। ଶନିବାର ସକାଳ 9ଟାରେ ସେଠାରେ ଓହ୍ଲାଇଛନ୍ତି। ସେଠାରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ନୀତିନ କୁଶଲକର, ପାଟଣା ବିଡିଓ ଶିବଶଙ୍କର ମୁର୍ମୁ, ସାରପଡ଼ା ବିଡିଓ ବିଜୟ କୁମାର ରାୟଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ 5ଟି ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀଯୁକ୍ତ ପାଣ୍ଡିଆନ ତଣ୍ଡୋରୁ କାରରେ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ଯାଇ ପରିଦର୍ଶନ କରିବା ସହିତ ସେଠାକାର ଉନ୍ନୟନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର। ଅସହ୍ୟ ହେଉଛି ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି ଲାଗି ରହିଛି। ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ ଅସମ୍ଭାଳ ତାତି ଜାରି ରହିଛି। ଲଗାତାର 4 ଦିନ ହେବ ତାତି ଓ ଗୁଳୁଗୁଳିରେ ରାଜ୍ୟବାସୀ କଲବଲ ହେଉଛନ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେବା ସହ ଉପକୂଳରେ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ଗତକାଲି ଏହି ସ୍ଥିତି ଆହୁରି ସଙ୍ଗୀନ ହୋଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଡେଇଁଥିଲା। ଝାରସୁଗୁଡ଼ା, ସମ୍ବଲପୁରରେ ତାତି 45 ଡିଗ୍ରୀ ଯାଇଥିଲା। ତେବେ ଆଜି ମଧ୍ୟ ସମାନ ସ୍ଥିତି ରହିଛି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷୁଛି। ସକାଳ 8ଟା ପରେ ଅପରାହ୍ନ 3ଟା ଯାଏଁ ବାହାରକୁ ଯିବା ଅସହ୍ୟ ହେଉଛି। ପ୍ରବଳ ଖରା ସାଙ୍ଗକୁ ତତଲା ପବନ ଲୋକଙ୍କୁ ଛଟପଟ କରିଦେଉଛି। ପରବର୍ତ୍ତୀ ଖବର। ନିଶା ବେପାର ବିରୋଧରେ ଏସ୍ଟିଏଫ୍ର ଜିରୋ ଟଲରାନ୍ସ। ନିଶା ବେପାର ବିରୋଧରେ ଏସ୍ଟିଏଫ୍ର ଜିରୋ ଟଲରାନ୍ସ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନଷ୍ଟ ହେଉଛି ବ୍ୟାପକ ନିଶାଦ୍ରବ୍ୟ। ଏକ ବର୍ଷ ମଧ୍ୟରେ 1434ଟି କେସ୍ରେ ନଷ୍ଟ ହୋଇଛି 220 ଟନ୍ ଗଞ୍ଜେଇ। 78 କେଜି ବ୍ରାଉନସୁଗାର ଓ ହେରୋଇନକୁ ନଷ୍ଟ କରିଛି special task force. Police forensic team, pollution, excise, revenue ବିଭାଗ ଉପସ୍ଥିତିରେ ନଷ୍ଟ ହୋଇଛି ନିଶାଦ୍ରବ୍ୟ। NDPS act 1985 ଅଧୀନରେ ନଷ୍ଟ ହୋଇଛି ନିଶାଦ୍ରବ୍ୟ। ପ୍ରତ୍ୟେକ ଜିଲ୍ଲାରେ ଏନେଇ ଗଠନ ହୋଇଛି ଡିଡିସି, ଡ୍ରଗ୍ ଡିସ୍ପୋଜାଲ କମିଟି। ପରବର୍ତ୍ତୀ ଖବର। ଭୟଙ୍କର ହେଉଛି ବାତ୍ୟା ବିପର୍ଯ୍ୟୟ, 24 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହେବ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ବାତ୍ୟା ବିପର୍ଯ୍ୟୟ କ୍ରମେ ଘନୀଭୂତ ହେବାରେ ଲାଗିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆହୁରି ତୀବ୍ରତର ହେବ ଏହି ବାତ୍ୟା। ଏହା ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇ ରହିଛି। କ୍ରମେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପରବର୍ତ୍ତୀ ଖବର। ଆଇଏଏସ୍ ସ୍ତରରେ ଅଦଳବଦଳ। ଆଇଏଏସ୍ ସ୍ତରରେ ରାଜ୍ୟ ସରକାର ଛୋଟ ଧରଣର ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ପଦରୁ ବିଷ୍ଣୁ ସେଠୀଙ୍କ ବଦଳି କରାଯାଇଛି। ତାଙ୍କୁ ସାଧାରଣ ପ୍ରଶାସନ ବିଭାଗର OSD ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିସହିତ ଅରବିନ୍ଦ ଅଗ୍ରୱାଲଙ୍କୁ ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, 15 ପରେ ଓଡ଼ିଶା ପହଞ୍ଚିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପର୍କ କେରଳକୁ ଛୁଇଁବା ସହ କର୍ଣ୍ଣାଟକ ଓ ତାମିଲନାଡୁରେ କିଛି ଅଂଶରେ ପହଞ୍ଚିଛି। ଏହା ସହିତ ଉତ୍ତର ପୂର୍ବ ଭାରତର କିଛି ଅଂଶକୁ ଛୁଇଁଛି। ଆଗାମୀ 2-3 ଦିନରେ ଏହା ସିକିମ, ହିମାଳୟ, ପଶ୍ଚିମବଙ୍ଗରେ ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ତେବେ ମୌସୁମୀ ଓଡ଼ିଶା ଆସୁ ଆସୁ 15 ତାରିଖ ଟପିଯାଇପାରେ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 15 ତାରିଖ କିମ୍ବା ତାପରେ ଓଡ଼ିଶାକୁ ମୌସୁମୀ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ମହାକାଶରୁ ପୃଥିବୀ ଆଡ଼ୁ ମାଡ଼ି ଆସୁଛି ଏକ ଉଲ୍କାପିଣ୍ଡ। ଏହି ଉଲ୍କାପିଣ୍ଡ ରବିବାର ଅର୍ଥାତ୍ ଜୁନ୍ 11, 2023ରେ କିଛି ସମୟ ପୃଥିବୀ ନିକଟ ଦେଇ ଯିବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ବିଶେଷ କଥା ଯେ ଏହି ଉଲ୍କାର ଆକାର ବୁର୍ଜ ଖଲିଫା ପରି ହୋଇଥିବା ବେଳେ ଏହା ଦୁନିଆର ସବୁଠାରୁ ବଡ଼ ବିଲ୍ଡିଂ ଆକାରର ବୋଲି ଜଣାପଡ଼ିଛି। ଏହି ଉଲ୍କା ପୃଥିବୀଠାରୁ ପ୍ରାୟ 31 ଲକ୍ଷ କିଲୋମିଟର ଦୂରରେ ଆସୁଥିବା ବେଳେ ଏହି ଦୂରତା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର ପ୍ରାୟ 8 ଗୁଣ। ନାସା ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଏହା ପୃଥିବୀଠାରୁ ଏକ ସୁରକ୍ଷିତ ଦୂରତ୍ୱ ଦେଇ ଗତି କରିବାକୁ ଥିବାବେଳେ ଯଦି ଏହାର ଦିଗ ପରିବର୍ତ୍ତନ ହୁଏ, ତେବେ ପୃଥିବୀ ପାଇଁ କ୍ଷତି ପହଞ୍ଚାଇପାରେ। ପରବର୍ତ୍ତୀ ଖବର, ଟାଟା ପାୱାର ସେବାକୁ ନେଇ ସୋସିଆଲ ମିଡିଆରେ ଗଦା ଗଦା ଅଭିଯୋଗ। ବିଜୁଳି ସମସ୍ୟା ନେଇ ସୋମବାର ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। କାଳବୈଶାଖୀ ପରେ ଧରାପଡ଼ିଯାଇଛି ଟାଟା ପାୱାରର ଦକ୍ଷତା। ବର୍ତ୍ତମାନ ରାଜ୍ୟରେ ପ୍ରବଳ ଖରା ଓ ଗୁଳୁଗୁଳି ଲାଗି ରହିଛି। ଦିନରେ ପ୍ରବଳ ଖରା ପରେ ଅପରାହ୍ନରେ କାଳବୈଶାଖୀ ତାଣ୍ଡବ ରଚୁଛି। ଆଉ କାଳବୈଶାଖୀ ଆସୁ ଆସୁ ବିଦ୍ୟୁତ ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଛି। କାଳବୈଶାଖୀ ଆସିବା ପୂର୍ବରୁ କଟୁଥିବା ଲାଇନ୍ ଆସିବାକୁ ବହୁତ ସମୟ ଲାଗୁଛି। ରାଜଧାନୀ ଭୁବନେଶ୍ୱରରେ 5 ଘଣ୍ଟା ଲାଗୁଥିବା ବେଳେ ଗ୍ରାମାଞ୍ଚଳ କଥା ନ କହିବା ଭଲ। କେଉଁଠି ଗୋଟେ ଦିନ ତ ଆଉ କେଉଁଠି 5 ଦିନ, ଯାହାଫଳରେ ଗରମରେ କଲବଲ ହେଉଛନ୍ତି ଜନତା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ବ୍ୟାହତ ହେଉଥିବା ବେଳେ ଗରମରେ ଲୋକ କଲବଲ ହେଉଛନ୍ତି। ଏଥିପାଇଁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଟାଟା ପାୱାର ବିରୋଧରେ ଲୋକ ପ୍ରବଳ ଅସନ୍ତୋଷ କରୁଛନ୍ତି। ତେବେ ଏଥିପାଇଁ ଟାଟା ପାୱାରକୁ ସୋମବାର ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ଗାନ୍ଧୀ ହତ୍ୟାକାରୀଙ୍କ ଖୋଲା ଚିଠି। ଆଜି ଜଣେ ସ୍ୱାଧୀନ କଏଦୀର ପରିଚୟ ନେଇ ସ୍ପେଶାଲ କ୍ୟାମ୍ପରେ ଜୀବନ ବିତାଇବା ଅପେକ୍ଷା ସେଣ୍ଟ୍ରାଲ ଜେଲରେ ଆଜୀବନ କାରାବାସ ଭଲ ଥିଲା। ଏହା କହିଛନ୍ତି ରାଜୀବ ହତ୍ୟାକାଣ୍ଡରେ ସମ୍ପୃକ୍ତ ଶ୍ରୀଲଙ୍କା ନାଗରିକ ଏମ୍.ଟି. ସନ୍ଥନ ଓରଫ ଟି ସୁଥେନ୍ଥିରାଜାର। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସନ୍ଥନଙ୍କୁ ଆଜୀବନ କାରାଦଣ୍ଡାଦେଶ କରାଯାଇଥିଲା। ଏବେ ସେ ଘରକୁ ଫେରିବା ଲାଗି ଆବେଦନ କରି ସେ ରହୁଥିବା ସ୍ପେଶାଲ କ୍ୟାମ୍ପରୁ ସରକାରଙ୍କୁ ଖୋଲା ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 7ରୁ ଆରମ୍ଭ ହୋଇଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍। ଏହା ହେଉଛି ମ୍ୟାଚ୍ର ତୃତୀୟ ଦିନ। ଏହି ମ୍ୟାଚ୍ଟି ଲଣ୍ଡନ ଓ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ଭାରତୀୟ ଦଳ ବ୍ୟାଟିଂ ମଇଦାନକୁ ଓହ୍ଲାଇଥିଲେ। ଭାରତୀୟ ଦଳର ଖେଳାଳିମାନେ ମଇଦାନ ଚାରିପାଖରେ ଛକା ଚୌକାର ବର୍ଷା କରୁଥିବାର ଦେଖାଯାଇଥିଲା। ଏହି ଦଳ ବହୁତ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ଭାରତୀୟ ଦଳରୁ 2 ବର୍ଷ ଧରି ବାହାରେ ରହିଥିବା ଆଜିଙ୍କ୍ୟ ରାହାନେ ଏକ ବିସ୍ଫୋରକ ଇନିଂସ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। କିନ୍ତୁ ଭାରତୀୟ ଓଭରର 44ତମ ଓଭରରେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଭାରତ ପକ୍ଷରୁ ଆଜିଙ୍କ୍ୟ ରାହାନେ ବ୍ୟାଟିଂ କରୁଥିବା ବେଳେ ବୋଲିଂ କରିବାକୁ ଆସିଥିଲେ ଅଷ୍ଟ୍ରେଲିଆ ଦଳର ଅଧିନାୟକ କମିନ୍ସ। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ବେଳେ ମିଳିବନି ଫେଭରାଇଟ୍ ଫୁଡ଼୍। ଆପଣ ଚଳିତ ବର୍ଷ ଜୁଲାଇ 1ରୁ ଆରମ୍ଭ ହେଉଥିବା ଅମରନାଥ ଯାତ୍ରାରେ ଯାଉଥିଲେ ଆପଣଙ୍କ ପାଇଁ ଫେଭରାଇଟ୍ ଫୁଡ଼୍ ମିଳିବ ନାହିଁ, ଯଥା କୋଲ୍ଡ ଡ୍ରିଙ୍କସ୍, କୁରକୁର ଭଳି snacks item, deep fry fast food ଭଳି ଖାଦ୍ୟ ଓ ଜଲେବି, ହାୱା ଆଦି ମିଠା ଖାଇପାରିବେ ନାହିଁ। ଏଭଳି ଖାଦ୍ୟ ଏଠାରେ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ଖବର, ହରଡ଼ ଡାଲି ଦର 2 ମାସରେ 15% ବଢ଼ିଛି। ଏବେ ହରଡ଼ ଡାଲି ପାଇକାରୀ ଦର କିଲୋ ପ୍ରତି 128ରୁ 143 ଟଙ୍କା ଅଛି। 2 ମାସ ତଳେ 110ରୁ 125 ଟଙ୍କା ଥିଲା। ଦର 15% ବଢ଼ିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପରିଚାଳନାଗତ ତ୍ରୁଟି ଦାୟୀ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି। କର୍ପୋରେଟ୍ ସଂସ୍ଥା ହୋର୍ଡିଂ କରୁଥିବାରୁ ଦର ବଢ଼ୁଛି। କିଛି ଦିନ ତଳେ କେନ୍ଦ୍ର ସରକାର ଗଚ୍ଛିତ ରଖିବାର ପରିମାଣ ଧାର୍ଯ୍ୟ କରିଛନ୍ତି, ଯାହା କର୍ପୋରେଟ୍ ସଂସ୍ଥାକୁ ସୁହାଇବା ପାଇଁ କରାଯାଇଛି। ଏପରି ହେଲେ ଦର ବଢ଼ି ଚାଲିବ ଓ ଖାଉଟି ହଇରାଣ ହେବେ। କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ସରକାର ଚାପ ପକାଇ କର୍ପୋରେଟ୍ ସଂସ୍ଥାକୁ ଆଇନ ପରିସରକୁ ଆଣନ୍ତୁ। ସାଙ୍ଗମାନେ, ଏଇ ଥିଲା ଆଜିର କେତୋଟି ମୁଖ୍ୟ ଖବର। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।